ଯେଉଁ କାଲି ଅଭିଯୋଗ ଆସିଥିଲା, ତାଙ୍କ ଆଡ଼ଭୋକେଟ୍ ତାଙ୍କର ସେ ଅଭିଯୋଗକୁ ଖଣ୍ଡନ କରିଛନ୍ତି, ସିଧାସଳଖ କହିଛନ୍ତି ଯେ ଏଇଟା ଗୋଟେ ଚକ୍ରାନ୍ତ। ତ କ'ଣ କହିବେ, ବର୍ଷା ପ୍ରିୟଦର୍ଶିନୀର କେତେ ଭୁଲ ଅଛି ନା ତାଙ୍କୁ ଚକ୍ରାନ୍ତ କରି ଫସାଯାଉଛି? ଆପଣଙ୍କ ନଜରରେ କ'ଣ ସେଇଟା କ'ଣ ଆସିବ?
ତ ଆଜ୍ଞା, ମୁଁ ଆଇନଜୀବୀ ସୁମନ୍ତ ସ୍ୱାଇଁ। ତ ଆଜ୍ଞା ଦେଖନ୍ତୁ, ସମସ୍ତ ଓଡ଼ିଶା ଜନସାଧାରଣ ଥରେ ବିଚାର କରନ୍ତୁ, ଏଇଟା ପ୍ରତ୍ୟେକ ଘରର କଥା, ପ୍ରତ୍ୟେକ ମା ଭଉଣୀଙ୍କ କଥା। ତ ଦେଖନ୍ତୁ, ଜଣେ ଅଭିନେତ୍ରୀ ଯେ କି ଯେତେବେଳେ ମାର୍କେଟରେ ବୁଲିକି କିଛି କିଛି ସୋସିଆଲ କାମ କରୁଛନ୍ତି ବୋଲି ସେଇଟା ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରଚାର ହେଇପାରୁଛି, ପ୍ରସାର ହେଇପାରୁଛି, ତାହେଲେ ଜଣେ ସେଇଭଳି ବ୍ୟକ୍ତି ଯେ କି ଗୋଟେ ଟଙ୍କା 30,000 ପାଇଁ ଗୋଟେ ଗରିବ ଲୋକକୁ ଏତେ ବଡ଼ ପନିସମେଣ୍ଟ କି ଏତେ ବଡ଼ କଥା କହିବା, ଏଇଟା କେବେ ହେଇନଥାଇପାରେ। କିନ୍ତୁ ପ୍ରକୃତ ପୋଲିସ ଇନଭେଷ୍ଟିଗେସନ୍ କଲେ ଯେ ତାଙ୍କ ଆକାଉଣ୍ଟ ନମ୍ବରଟି କିଏ ଦେଇଥିଲା ଯେଉଁ ସେଇ ଭଉଣୀକୁ, ସେ ଭଉଣୀ ଯେତେବେଳେ କହିପାରୁନାହାନ୍ତି ଆଗକୁ ଆଉ କ'ଣ କ'ଣ ହେଇଥିଲା ବୋଲି, ତେଣୁ ତାଙ୍କୁ ଯଦି ପ୍ରପରଲି ଇନଭେଷ୍ଟିଗେସନ୍ କରାଯାଏ, ଏଇ ମଝିରେ ଥିବା ମିଡ଼ିଏଟର, ମଝିରେ ଫସଉଥିବା ଯେଉଁ ବ୍ଲାକମେଲର, ତ ସିଏ ସାମ୍ନାକୁ ଆସିଯିବ। କାହିଁକି ନା ଜଣେ ଅଭିନେତ୍ରୀ, ସେ କୋଟି କୋଟି ଟଙ୍କାର ମୁଣ୍ଡ ତାଙ୍କର। ତେଣୁ ସେ କୋଟି କୋଟି ଟଙ୍କା ରୋଜଗାର କଲା ପରେ ତ ଆଜ୍ଞା 30,000 ଟଙ୍କା ତାଙ୍କର ଗୋଟେ ଦିନର ଖର୍ଚ୍ଚ କହିବାକୁ ଗଲେ। ତେଣୁ ଜଣେ ମା ଆଉ ଜଣେ ଝିଅ, ତ ତାଙ୍କର ମୁଖ୍ୟ ହେଉଛି ବାପା ମା ୱିଥ୍ ସ୍ୱାମୀ। ଯେଉଁ ବ୍ୟକ୍ତିଟି, ଯେଉଁ ନାରୀଟି ସ୍ୱାମୀଠାରୁ ଟିକେ କିଛି ଦିନ ଦୂରେଇ ଯାଏ କିମ୍ବା କିଛି ମନୋମାଳିନ୍ୟ ହେଇଥାଏ, ତ ତାପରେ ସେଇ ନାରୀ ଉପରେ ଅନେକ ବ୍ୟକ୍ତିଙ୍କ ନଜର ଆସେ, ଯେଉଁଟାକି ଆଜି ବର୍ଷା ମ୍ୟାଡ଼ାମଙ୍କ ଉପରେ ସେଇ ନଜର ଆସିଛି, ଯେଉଁଟାକି ତାଙ୍କ ପାଖରେ ଏମିତି ଗୋଟେ ଘଟଣା ଘଟିଛି। ଏହାର ନିହାତି କ୍ରମେ ଉଚ୍ଚସ୍ତରୀୟ ତଦନ୍ତ ଦରକାର ଆଉ ଆକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଯେଉଁ ବ୍ୟକ୍ତିମାନେ ଏଇଭଳି ବ୍ଲାକମେଲର କରିଛନ୍ତି, ତାଙ୍କୁ ଫସାଇବା ପାଇଁ ଚାଲ କରିଛନ୍ତି, ତାଙ୍କୁ ଦୃଢ଼ତାରୁ ଦୃଢ଼ତା ସହିତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ।